ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଆଣି ବିଧାନସଭାରେ ବିରୋଧୀଙ୍କର ହୋହାଲ୍ଲା। ଗୃହ ମଧ୍ୟକୁ ଆସି ବିଜେପି କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ। ଚାଲିପାରିଲାନି ପ୍ରଶ୍ନକାଳ। ଗୃହ ଅପରାହ୍ନ 4ଟା ଯାଏଁ ମୁଲତବୀ ଘୋଷଣା କଲେ ବାଚସ୍ପତି।
ସମ୍ବଲପୁର ଟାଉନ ଥାନା ଅନ୍ତର୍ଗତ ସାହୁ କଲୋନୀ ଝୁମ୍ପୁଡ଼ିପଡ଼ାରେ ଜବରଦଖଲ ଉଚ୍ଛେଦକୁ ନେଇ ଉତ୍ତେଜନା। ପୋଲିସ ସ୍ଥାନୀୟ ବାସିନ୍ଦା ମୁହାଁମୁହିଁ। ଘଟଣାସ୍ଥଳରେ ଚାପା ଉତ୍ତେଜନା। ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ।
ଡିଜେ ଅଜୟ ଅକ୍ଷୟ ମହାରଣା ଆତ୍ମହତ୍ୟା ସସ୍ପେନ୍ସ। ମୃତ୍ୟୁର କାରଣ ଉପରୁ ପରଦା ହଟାଇବାକୁ ପୋଲିସ ଅକ୍ଷୟଙ୍କର କଲ୍ ଡିଟେଲ୍ସ କରିପାରେ ଯାଞ୍ଚ। ଗତକାଲି ବାନ୍ଧବୀ ଓ ସାଙ୍ଗଙ୍କ ଆଡ଼କୁ ଇସାରା କରିଥିଲେ ପରିବାର।
ସରିଲା ମାଟ୍ରିକ ପରୀକ୍ଷା। ଶେଷ ଦିନରେ ଗଣିତ ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। ଆସନ୍ତା 3 ତାରିଖରୁ ଆରମ୍ଭ ହେବ ମାଟ୍ରିକ ଖାତା ଦେଖା, ସୂଚନା ଦେଲେ ବୋର୍ଡ ସଭାପତି। ପରୀକ୍ଷା ସରିବା ପରେ ଖୁସି ମନାଇବା ସହିତ ହୋଲି ଖେଳିଲେ ଛାତ୍ରଛାତ୍ରୀ।
ଇଡିରେ ହାଜର ହେଲେ ବିଆରଏସ୍ ନେତ୍ରୀ ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଝିଅ କେ କବିତା। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ହେଉଛି ପଚରାଉଚରା। ପୂର୍ବରୁ ମଧ୍ୟ କବିତାଙ୍କୁ ଜେରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
ଅମୃତପାଲକୁ ଧରିବାକୁ ପଞ୍ଜାବ ପୋଲିସର ସର୍ଚ୍ଚ ଅପରେସନ। ଆତ୍ମସମର୍ପଣ କଲେ ଅମୃତପାଲର ଦାଦା ଏବଂ ଡ୍ରାଇଭର। ଚାରି ସହଯୋଗୀଙ୍କ ବିରୋଧରେ ଲାଗିଲା ଏନ୍ଏସ୍ଏ। ସେପଟେ ବ୍ରିଟେନ ଭାରତୀୟ ଦୂତାବାସରେ ଖଲିସ୍ତାନୀ ସମର୍ଥକଙ୍କ ତ୍ରିରଙ୍ଗାକୁ ଅପମାନ ପ୍ରସଙ୍ଗରେ ୟୁକେ ରାଷ୍ଟ୍ରଦୂତଙ୍କୁ ଏମ୍ଇଏର ନୋଟିସ୍।
ପଖାଳ ଦିବସ। ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳ ପାଇଁ ଚାଲିଛି ପ୍ରସ୍ତୁତି। ଘରୁ ହୋଟେଲ ଯାଏଁ ପ୍ରସ୍ତୁତ ହେଉଛି ସୁସ୍ୱାଦୁ ବ୍ୟଞ୍ଜନ। ବିଦେଶରେ ବି ଓଡ଼ିଆ ପାଳୁଛନ୍ତି ପଖାଳ ଦିବସ। ପୁରୀ ବେଳାଭୂମିରେ ବାଲୁକାକଳା ମାଧ୍ୟମରେ ଶୁଭେଚ୍ଛା ଜଣାଇଲେ ସୁଦର୍ଶନ।
ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କର ଖସାପଡ଼ା ନୀତି। ମଧ୍ୟାହ୍ନ ଧୂପ ପରେ କରିବେ ଦଇତାପତି ସେବକ। ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ଶ୍ରୀଜୀଉଙ୍କ ଶ୍ରୀପୟର ସୁରକ୍ଷା ଲାଗି ହୋଇଥାଏ ଖସାପଡ଼ା ନୀତି।
ଏବଂ ବିଶ୍ୱ ଘରଚଟିଆ ଦିବସ। ପରିବେଶ ପରିବର୍ତ୍ତନ ଓ ସହରୀକରଣ ଯୋଗୁଁ ଲୋପ ପାଉଥିବା ଘରଚଟିଆଙ୍କ ସୁରକ୍ଷା ପାଇଁ କରାଯାଉଛି ସଚେତନତା। ଘରଚଟିଆଙ୍କ ପାଇଁ ଜନବସତିରେ କୃତ୍ରିମ ଘର ବ୍ୟବସ୍ଥା କରିବାକୁ ଆହ୍ୱାନ।